ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ନୂଆଖାଇରେ ମିଳିବ କାଳିଆ ଟଙ୍କା। ନୂଆଖାଇ ଅବସରରେ ଆଜି ଚାଷୀମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଟଙ୍କା ପ୍ରଦାନର ଶୁଭାରମ୍ଭ କରିବେ। 37 ଲକ୍ଷରୁ ଅଧିକ ଚାଷୀଙ୍କୁ 742 କୋଟି ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। ସୂଚନାଯୋଗ୍ୟ ଯେ ଉତ୍କଳ ଦିବସ ଅବସରରେ ଗତ ଏପ୍ରିଲ 1 ତାରିଖରେ ଚାଷୀମାନଙ୍କୁ କାଳିଆ ଯୋଜନାର ଗୋଟିଏ କିସ୍ତି ମିଳିଥିଲା। ନମ୍ବର 2, ପାର୍ବଣ ପାଇଁ ସ୍ୱତନ୍ତ୍ର କଟକଣା ଜାରି କଲେ ରାଜ୍ୟ ସରକାର। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଲୋକମାନେ ସତର୍କତା ଅବଲମ୍ବନ କରିବାକୁ ରାଜ୍ୟ ସରକାର ନିବେଦନ କରିଛନ୍ତି। ପାର୍ବଣ ପାଇଁ ଗତ ଅଗଷ୍ଟ 9ରେ ଜାରି ଗାଇଡଲାଇନ ଲାଗୁ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ଏସବୁ ଗାଇଡଲାଇନ ସମ୍ପର୍କରେ ଘୋଷଣା କରି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି ଯେ ଆଜି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ପାଳନ କରାଯାଉଛି। ଲୋକମାନେ ମନ୍ଦିର ଭିତରେ ଭିଡ଼ ନ କରି ଓ କୋଭିଡ କଟକଣାକୁ ମାନି ପାଳନ କରି ନିଜ ପରିବାର ଓ ଗାଁକୁ ସୁରକ୍ଷିତ ରଖିବାକୁ ସେ ନିବେଦନ କରିଛନ୍ତି। ରାଜ୍ୟରେ ପାର୍ବଣ ଋତୁ ଆରମ୍ଭ ହୋଇଯାଇଥିବାରୁ ଆଗକୁ ତୃତୀୟ ଲହର ଆସିବା ଆଶଙ୍କା କରାଯାଉଛି। ଏଣୁ ଗତ ଅଗଷ୍ଟ 9ରେ ଜାରି ଗାଇଡଲାଇନ ଲାଗୁ ରହିବ ବୋଲି ସେ ଘୋଷଣା କରିଛନ୍ତି। ମୂର୍ତ୍ତି ଉଚ୍ଚତା ପୂର୍ବପରି 4 ଫୁଟ ହେବ ବୋଲି ସେ କହିଛନ୍ତି। ସେହିପରି ଆବଦ୍ଧ ମଣ୍ଡପରେ ବିନା ଦର୍ଶକରେ ମୂର୍ତ୍ତି ପୂଜା କରାଯିବ। ପୂଜା ମଣ୍ଡପରେ ଏକ ସମୟରେ ସର୍ବାଧିକ 7 ଜଣ ଉପସ୍ଥିତ ରହିବେ। ଏଥିରେ କର୍ତ୍ତା, ପୂଜକ, ସହଯୋଗୀ ରହିବେ। ଆସନ୍ତା ନଭେମ୍ବର ମାସ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ। ନମ୍ବର 3, ଆଜିଠାରୁ ଆରମ୍ଭ ହେବ ଜେଇଇ ଆଡଭାନ୍ସ ପଞ୍ଜୀକରଣ। ଜେଇଇ ଆଡଭାନ୍ସ ପଞ୍ଜୀକରଣ 11 ସେପ୍ଟେମ୍ବର 2021ରୁ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଯେଉଁ ପରୀକ୍ଷାର୍ଥୀମାନେ ଜେଇଇ ମେନ୍ରେ 2,50,000 ର୍ୟାଙ୍କରେ ସୁରକ୍ଷିତ ଅଛନ୍ତି, ସେମାନେ ପଞ୍ଜୀକରଣ କରିବାକୁ ଯୋଗ୍ୟ ହେବେ। ଜେଇଇ ଆଡଭାନ୍ସ ପାଇଁ ପଞ୍ଜୀକରଣ 11 ସେପ୍ଟେମ୍ବର 2021ରୁ ଆରମ୍ଭ ହେବ ବୋଲି ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ଖଡ଼ଗପୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପରୀକ୍ଷା କରିବ। ଆଇଆଇଟି ଖଡ଼ଗପୁର 11 ସେପ୍ଟେମ୍ବର 2021ରେ ଜେଇଇ ଆଡଭାନ୍ସ ଆବେଦନ ଫର୍ମ ମଧ୍ୟ ପ୍ରକାଶ କରିବ। ନମ୍ବର 4, ଆସନ୍ତା ଶିକ୍ଷାବର୍ଷରୁ କ୍ୟାପିଟାଲ ହସ୍ପିଟାଲରେ ପିଜି ନାମଲେଖା। ଆସନ୍ତା 2022-23 ଶିକ୍ଷାବର୍ଷରେ କ୍ୟାପିଟାଲ ହସ୍ପିଟାଲରେ 15ଟି ବିଭାଗରେ ପିଜି ପାଇଁ ନାମଲେଖା ଆରମ୍ଭ ହେବ। 11ଟି କ୍ଲିନିକାଲ ଓ ଚାରିଟି ଅଣ କ୍ଲିନିକାଲ ବିଭାଗରେ ପିଜି ପାଠ୍ୟକ୍ରମ ପାଇଁ ସ୍ୱାସ୍ଥ୍ୟ ବିଭାଗରୁ ଅନୁମତି ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାଲି ଏ ସଂକ୍ରାନ୍ତରେ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ମେଡିସିନ, ସର୍ଜରୀ, ସ୍ତ୍ରୀ ଓ ପ୍ରସୂତି ଓ ଶିଶୁ ରୋଗରେ 5 ଜଣ ଲେଖାଏଁ ଓ ବଳକା 11ଟି ବିଭାଗରେ 3 ଜଣ ଲେଖାଏଁ ପିଜି ଛାତ୍ରଙ୍କ ନାମଲେଖା ପାଇଁ ଜାତୀୟ ମେଡିକାଲ କମିଶନ ବା ଏନ୍ଏମ୍ସିର ଅନୁମୋଦନ ଉପରେ ନିର୍ଭର କରୁଛି। ଅନ୍ୟ ବିଭାଗଗୁଡ଼ିକ ମଧ୍ୟରେ anaesthesia, radio diagnosis, pulmonary medicine, orthopaedics, ophthalmology, ENT, emergency medicine, pathology, microbiology, biochemistry ଓ ଏଫ୍ଏମ୍ଟି ରହିଛି। ପାଣିପାଗ ସୂଚନା, 11ରୁ 13 ରାଜ୍ୟରେ ପ୍ରବଳ ବର୍ଷା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଉତ୍ତର ତଥା ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 7 ଦିନରେ ଦୁଇଟି ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। 11 ତାରିଖ ଦିନ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର 48 ଘଣ୍ଟାରେ ତାହା ଅଧିକ ଘନୀଭୂତ ହୋଇ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ପ୍ରଭାବରେ 11 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। 12, 13 ତାରିଖରେ ବର୍ଷାର ବିସ୍ତୃତି ଓ ପରିମାଣ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ 11 ତାରିଖ ଦିନ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, 13ରୁ ଖୋଲିବ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। କୋରାପୁଟ ସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 13 ତାରିଖରୁ ଖୋଲିବ। ଲୋକସମ୍ପର୍କ ଅଧିକାରୀ ଡକ୍ଟର ଫଗୁନାଥ ଭୋଇ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ରିସର୍ଚ୍ଚ ସ୍କଲାରମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟ ଖୋଲାଯିବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା 20ରୁ ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ। 20 ତାରିଖରୁ ସେମାନେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଆସିବାକୁ ଅନୁମତି ପ୍ରଦାନ କରାଯିବ। ଛାତ୍ରଛାତ୍ରୀଙ୍କୁ ଆସିବା ସମୟରେ ମାସ୍କ, ସାନିଟାଇଜର, ଆଧାର କାର୍ଡ, ପରିଚୟପତ୍ର ଏବଂ ଅନ୍ୟାନ୍ୟ ଜରୁରୀ ଜିନିଷ ସାଙ୍ଗରେ ଆଣିବାକୁ ପଡ଼ିବ। ନମ୍ବର 7, ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟାପକ ପଦବୀ ପାଇଁ 19ରେ ପରୀକ୍ଷା। ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟାପକ ପଦବୀ ଲାଗି ଆସନ୍ତା 19 ତାରିଖରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। 972 ପଦବୀ ଲାଗି ରାଜ୍ୟ ସିଲେକ୍ସନ ବୋର୍ଡ ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ଏହି ପରୀକ୍ଷାରେ 35,000 ପ୍ରାର୍ଥୀ ଅଂଶଗ୍ରହଣ କରିବେ। ଭୁବନେଶ୍ୱର ସମେତ କଟକ, ବାଲେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁର ସହରର 80ଟି ପରୀକ୍ଷା କେନ୍ଦ୍ରରେ ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷାର ସୁପରିଚାଳନା ଉପରେ ଉଚ୍ଚଶିକ୍ଷା ବିଭାଗ ଗୁରୁତ୍ୱାରୋପ କରିଛି। ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର କାଲି ପରୀକ୍ଷା କେନ୍ଦ୍ର ହୋଇଥିବା ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଡିଏସ୍ପିଙ୍କ ନିକଟକୁ ଚିଠି ଲେଖି ସମସ୍ତ ପ୍ରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି। ପରୀକ୍ଷା ସମ୍ପର୍କିତ ସମସ୍ତ ଡକୁମେଣ୍ଟକୁ ଗ୍ରହଣ କରି ସାଇତି ରଖିବା, ବଣ୍ଟନ ବ୍ୟବସ୍ଥାକୁ ଗୋପନୀୟ ରଖିବା, ପରୀକ୍ଷା ସାମଗ୍ରୀ ରହୁଥିବା ସ୍ଥାନ, ପରୀକ୍ଷା କେନ୍ଦ୍ରରେ ବ୍ୟାପକ ପୋଲିସ ମୁତୟନ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 8, ବାୟୁସେନାକୁ ମିଳିବ ଛଅଟି I in the sky ବିମାନ। ଭାରତୀୟ ବାୟୁସେନାକୁ ମିଳିବ ଘାତକ I in the sky ବିମାନ। ଛଅଟି I in the sky ବିମାନ ପାଇଁ ଭାରତ ସରକାର 11,000 କୋଟି ଟଙ୍କାର ଡିଲ୍ ଉପରେ ମୋହର ମାରିଛନ୍ତି। ବୁଧବାର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ହୋଇଛି। ଡିଲ୍ ଅନୁସାରେ ଭାରତୀୟ ବାୟୁସେନା ପାଇଁ ଛଅଟି ଏୟାରବର୍ନ ୱାର୍ଣ୍ଣିଂ ଓ କଣ୍ଟ୍ରୋଲ ଯୁଦ୍ଧ ବିମାନ ତିଆରି ହେବ। ଏହାକୁ ପାଇବା ପରେ ବାୟୁସେନା ଆହୁରି ସଶକ୍ତ ହୋଇଯିବ। ଏହି ବିମାନକୁ ଆକାଶ ମାର୍ଗରେ ଭାରତର ଆଖି ଭାବେ ବିବେଚନା କରାଯାଉଛି। ଡିଆରଡିଓ ପକ୍ଷରୁ ତିଆରି କରାଯାଉଥିବା ରାଡାରକୁ ଏୟାର ଇଣ୍ଡିଆର A321 ଯୁଦ୍ଧ ବିମାନର ଖଞ୍ଜାଯିବ। ଏହାଦ୍ୱାରା ଶତ୍ରୁ ପକ୍ଷରୁ ସବୁକିଛି ଗତିବିଧିକୁ ଏହା ଠାବ କରିବା ସହ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେବ। ନମ୍ବର 9, ଆଜି ଆଫଗାନିସ୍ତାନରେ ଶପଥ ନେବେ ତାଲିବାନ ସରକାର। ଆଜି ଆମେରିକାରେ ଆତଙ୍କବାଦୀ ଆକ୍ରମଣକୁ ପୂରଣ ହେଉଛି 20 ବର୍ଷ। ଏହି ଦିନ ଅର୍ଥାତ୍ ଆଜି ଆଫଗାନିସ୍ତାନରେ ଶପଥ ନେବ ତାଲିବାନ ସରକାର। ପ୍ରଧାନମନ୍ତ୍ରୀ ଭାବେ ମୁଲ୍ଲା ହାସନ ଆଖୁନ୍ଦ ଶପଥ ନେବେ। ଏଥିସହ ଦୁଇ ଜଣ ଉପପ୍ରଧାନମନ୍ତ୍ରୀ ଭାବେ ମୁଲ୍ଲା ବରାଦର ଓ ମୌଲୱି ହାନଫି ଶପଥ ନେବେ। ସାରିଆ ଆଇନ ଅନୁସାରେ ଚାଲିବ ଶାସନ। ମୁଲ୍ଲା ୟାକୁବ ପ୍ରତିରକ୍ଷା ମନ୍ତ୍ରୀ ଓ ସିରାଜୁଦ୍ଦିନ ହକାନି ଗୃହମନ୍ତ୍ରୀ ଦାୟିତ୍ୱରେ ରହିବେ। ଆମିର ଖାଁ ମୁଟ୍ଟାକିଙ୍କୁ ବୈଦେଶିକ ମନ୍ତ୍ରୀ କରାଯାଇଥିବା ବେଳେ ସିରାଜୁଦ୍ଦିନ ହକାନି ହୋଇଛନ୍ତି ଆଭ୍ୟନ୍ତରୀଣ ମନ୍ତ୍ରୀ। ଶିକ୍ଷାମନ୍ତ୍ରୀ ଭାବେ ଶେଖ ମୌଲବୀ ନୁରୁଲ୍ଲା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ଅବଦୁଲ ବାକି ହକାନିଙ୍କୁ ଦାୟିତ୍ୱ ଦିଆଯାଇଛି। ନମ୍ବର 10, ରାଜ୍ୟରେ 745 ସଂକ୍ରମିତ ଚିହ୍ନଟ, 6 ଜଣ ସଂକ୍ରମିତଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 745 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 119 ଜଣ ଶିଶୁ ଓ କିଶୋର ଅଛନ୍ତି। ଅନୁଗୁଳରୁ 10, ବାଲେଶ୍ୱରରୁ 32, ବରଗଡ଼ରୁ 11, ଭଦ୍ରକରୁ 9, କଟକରୁ 120, ଦେବଗଡ଼ରୁ 6, ଢେଙ୍କାନାଳରୁ 9, ଗଞ୍ଜାମରୁ 3, ଜଗତସିଂହପୁରରୁ 18, ଯାଜପୁରରୁ 27, କଳାହାଣ୍ଡିରୁ 3, କେନ୍ଦ୍ରାପଡ଼ାରୁ 18, କେଉଁଝରରୁ 5, ଖୋର୍ଦ୍ଧାରୁ 297, କୋରାପୁଟରୁ 1, ମାଲକାନଗିରିରୁ 1, ମୟୂରଭଞ୍ଜରୁ 32, ନବରଙ୍ଗପୁରରୁ 4, ନୟାଗଡ଼ରୁ 11, ନୂଆପଡ଼ାରୁ 2, ପୁରୀରୁ 17, ରାୟଗଡ଼ାରୁ 2, ସମ୍ବଲପୁରରୁ 10, ସୋନପୁରରୁ 1 ଓ ସୁନ୍ଦରଗଡ଼ରୁ 24 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 6 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 34,973 ନୂତନ ସଂକ୍ରମଣ ଓ 260 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 11, ୟୁଏନ୍ କହିଲା ତାଲିବାନ ସହ ଜାରି ରହୁ କଥାବାର୍ତ୍ତା, ଚିନ୍ତା ପ୍ରକଟ କଲା ଭାରତ। ତାଲିବାନ ସହ କଥାବାର୍ତ୍ତା କରିବା ଉଚିତ, ଆଫଗାନବାସୀଙ୍କ ନିରାପତ୍ତା ପାଇଁ କଥାବାର୍ତ୍ତା ଜରୁରୀ। ଏନେଇ କାଲି ୟୁଏନ୍ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ପରାମର୍ଶ ଦେଇଛନ୍ତି। ସେ ତାଲିବାନ ସରକାରଙ୍କ ସହ ଆଲୋଚନା ପାଇଁ ବିଭିନ୍ନ ଦେଶକୁ ପରାମର୍ଶ ଦେଇଛନ୍ତି। କଠୋରପନ୍ଥୀ ତାଲିବାନ କ୍ଷମତାକୁ ଫେରିଥିବାରୁ ସେ ଆଶଙ୍କା ପ୍ରକାଶ କରିଛନ୍ତି। ତାଲିବାନ ସହ କଥାବାର୍ତ୍ତା ହୋଇ ଆମେ ଲକ୍ଷ ଲକ୍ଷ ମୃତ୍ୟୁ ରୋକିପାରିବା ବୋଲି ସେ କହିଛନ୍ତି। ସେପଟେ ଆଫଗାନିସ୍ତାନରେ ମହିଳାଙ୍କ ସମ୍ମାନ ସୁରକ୍ଷା ନେଇ ୟୁଏନ୍ ମହିଳା ଶାଖା ଦାବି ଜଣାଇଛି। ତାଲିବାନ ହୁଏତ ମହିଳାଙ୍କ ସ୍ୱାଧୀନତା ଏବଂ ଶାନ୍ତି ବିଷୟରେ କହିଥାଇପାରେ, କିନ୍ତୁ ସେ କହିବା ଏବଂ କାମ କରିବା ମଧ୍ୟରେ ଅନେକ ଫରକ ରହିଥିବା ଦେଖିବାକୁ ମିଳେ ବୋଲି କହିଛି। ନମ୍ବର 12, ସେପ୍ଟେମ୍ବର 15ରେ ସଂସଦ ଟିଭି ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ଟିଭିକୁ ମିଶ୍ରଣ କରି ପ୍ରସ୍ତୁତ ନୂତନ ସଂସଦ ଟିଭିର ସେପ୍ଟେମ୍ବର 15ରେ ଶୁଭାରମ୍ଭ କରିବେ। ସୂତ୍ର ଅନୁଯାୟୀ, ଏହି ନୂତନ ଚ୍ୟାନେଲରେ ବରିଷ୍ଠ କଂଗ୍ରେସ ନେତା କରଣ ସିଂ, ଅର୍ଥଶାସ୍ତ୍ରୀ ବିବେକ ଦବରାୟ, ନୀତି ଆୟୋଗ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଅମିତାଭ କାନ୍ତ ଓ ଓକିଲ ହେମନ୍ତ ବାତ୍ରା ଭିନ୍ନ ଭିନ୍ନ ସ୍ୱର ଉପସ୍ଥାପନ କରିବେ। ସୂତ୍ର ଅନୁଯାୟୀ, ସଂସଦ ଟିଭି ଦେଶ ବିଦେଶର ଦର୍ଶକଙ୍କୁ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ଦେଶର ସଂସ୍ଥା ସମ୍ପର୍କିତ ବିଷୟ ଉପରେ ଉଚ୍ଚ ଗୁଣବତ୍ତା ବିଶିଷ୍ଟ ବିଷୟବସ୍ତୁ ପ୍ରସ୍ତୁତ କରାଯିବ। ଯେତେବେଳେ ସଂସଦ ଅଧିବେଶନ ଆରମ୍ଭ ହେବ, ସେହି ସମୟରେ ସଂସଦ ଟିଭିର ଦୁଇଟି ଚ୍ୟାନେଲରେ ଲୋକସଭା ଏବଂ ରାଜ୍ୟସଭାର ଗୃହ କାର୍ଯ୍ୟର ପ୍ରସାରଣ କରାଯିବ। ନମ୍ବର 13, ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଟୋକିଓ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ଦେଶ ପାଇଁ ଗୌରବ ଆଣିଥିବା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପାରା ବ୍ୟାଡମିଣ୍ଟନରେ ଦେଶର ପ୍ରଥମ ଅଲିମ୍ପିକ୍ସ ସ୍ୱର୍ଣ୍ଣ ଆଣିଥିବା ପ୍ରମୋଦ ଭଗତ ଦେଶର କ୍ରୀଡ଼ା ଇତିହାସରେ ନିଜର ଛାପ ଛାଡ଼ିଛନ୍ତି। ତାଙ୍କ ସଫଳତା ଅନ୍ୟ କ୍ରୀଡ଼ାବିତମାନଙ୍କୁ ଅନୁପ୍ରାଣିତ କରିବ। ସମ୍ବର୍ଦ୍ଧନା ଅବସରରେ ସେ ପ୍ରମୋଦଙ୍କୁ 6 କୋଟିର ଚେକ୍ ପ୍ରଦାନ କରିଥିଲେ। ନମ୍ବର 14, ଭାରତକୁ କାର୍ବନ ଫ୍ରି ଦେଶ କରିବାକୁ ରିଲାଏନ୍ସ ନେଲା ବଡ଼ ପଦକ୍ଷେପ। ଭାରତକୁ କାର୍ବନ ଫ୍ରି ଦେଶ କରିବାକୁ ରିଲାଏନ୍ସ ବଡ଼ ପଦକ୍ଷେପ ନେଇଛି। ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା କରିବ ରିଲାଏନ୍ସ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍। ଏଥିପାଇଁ ଏକ ବଡ଼ ଇଲେକ୍ଟ୍ରିକ୍ ଗାଡ଼ି କମ୍ପାନୀ ସହ ଅନୁବନ୍ଧିତ ହୋଇଛି ରିଲାଏନ୍ସ କମ୍ପାନୀ। ରିଲାଏନ୍ସର fuel mobility company Jio BP electric car company ବ୍ରିଟେନର ବ୍ଲୁ ସ୍ମାର୍ଟ କମ୍ପାନୀ ସହ ଚୁକ୍ତି କରିଛି। ସାରା ଦେଶରେ ରିଲାଏନ୍ସ ବହୁ ସଂଖ୍ୟାରେ ଇଲେକ୍ଟ୍ରିକ୍ ଭେହିକେଲ ଚାର୍ଜିଂ ଷ୍ଟେସନ ପ୍ରତିଷ୍ଠା କରିବ। ଏହି ଚାର୍ଜିଂ ଷ୍ଟେସନ ପ୍ରଥମେ ବ୍ଲୁ ସ୍ମାର୍ଟ ପରିଚାଳନା କରୁଥିବା ସ୍ଥାନରେ ଆରମ୍ଭ ହେବ। ବ୍ଲୁ ସ୍ମାର୍ଟ ସମ୍ପୂର୍ଣ୍ଣ ଭାବେ ଇଲେକ୍ଟ୍ରିକ୍ କାର ଅପରେଟ୍ କରୁଥିବା company. Jio BP electric vehicle charge station ପ୍ରତିଷ୍ଠା କରିବାରେ ବ୍ଲୁ ସ୍ମାର୍ଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଷ୍ଟେସନ ପ୍ଲାନିଂ ଠାରୁ ଆରମ୍ଭ କରି ଏହାକୁ ବିକଶିତ କରିବା ଓ କାର୍ଯ୍ୟକାରିତା ପର୍ଯ୍ୟନ୍ତ ସବୁକିଛିରେ ବ୍ଲୁ ସ୍ମାର୍ଟର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ରିଲାଏନ୍ସ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ। ନମ୍ବର 15।
ମଥୁରା ବୃନ୍ଦାବନ ଅଞ୍ଚଳରେ ମଦ ଓ ମାଂସ ବିକ୍ରି ବ୍ୟାନ୍ କଲେ ଯୋଗୀ ସରକାର। ଏଣିକି ମଥୁରା ବୃନ୍ଦାବନ ଅଞ୍ଚଳରେ ମଦ ଓ ମାଂସ ବିକ୍ରି କରାଯାଇ ପାରିବ ନାହିଁ। ଉତ୍ତରପ୍ରଦେଶ ଯୋଗୀ ସରକାର ମଥୁରା ଏବଂ ବୃନ୍ଦାବନର 10 କିଲୋମିଟର ଅଞ୍ଚଳକୁ ତୀର୍ଥସ୍ଥଳୀ ବୋଲି ଘୋଷଣା କରିଛନ୍ତି। ଏହି 10 କିଲୋମିଟର ଅଞ୍ଚଳରେ ମାଂସ ଏବଂ ମଦ ବିକ୍ରି ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ରହିବ। ଯେଉଁମାନେ ନିୟମ ନ ମାନି ମାଂସ ଦୋକାନ କରିବେ ଓ ମଦ ବିକ୍ରି କରିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତୀର୍ଥସ୍ଥଳୀ ଭାବରେ ଘୋଷିତ ଅଞ୍ଚଳରେ ମ୍ୟୁନିସିପାଲିଟି କର୍ପୋରେସନର 22ଟି ୱାର୍ଡ ଅଛି। ନମ୍ବର 16, ଫାଇଜର ଓ ଆଷ୍ଟ୍ରାଜେନେକା ଟିକାକୁ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରିବାକୁ ମିଳିଲା ଅନୁମତି। କୋଭିଡ ବିରୋଧରେ ବୁଷ୍ଟର ଡୋଜ୍ ବ୍ୟବହାର କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସବୁ ରାଷ୍ଟ୍ରକୁ ଅନୁରୋଧ କରିଥିଲେ ହେଁ ଏହାର ପ୍ରଭାବ ଆଦୌ ଦେଖିବାକୁ ମିଳିନାହିଁ। ପୂର୍ବରୁ ଏକାଧିକ ରାଷ୍ଟ୍ର ଲୋକଙ୍କୁ ବୁଷ୍ଟର ଡୋଜ୍ ନେବାକୁ ଅନୁମତି ଦେଇଥିବା ବେଳେ କାଲି ଏଥିରେ ବ୍ରିଟେନ ଯୋଡ଼ି ହୋଇଯାଇଛି। ବ୍ରିଟେନ ସରକାର କେବଳ ଫାଇଜର ଓ ଆଷ୍ଟ୍ରାଜେନେକା ପ୍ରସ୍ତୁତ କରିଥିବା ଟିକାକୁ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକଙ୍କୁ ତୃତୀୟ ଡୋଜ୍ ଦିଆଯିବା ପ୍ରସ୍ତାବ ଏବେ ବି ବିଚାରାଧୀନ ରହିଛି। କିନ୍ତୁ ବ୍ରିଟେନର ସ୍ୱାସ୍ଥ୍ୟ ବିଭାଗ କେବଳ ଫାଇଜର ଓ ଆଷ୍ଟ୍ରାଜେନେକାକୁ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରିବାକୁ ଅନୁମତି ଦେଇଛି। ନମ୍ବର 17, ଗଞ୍ଜାମରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଗସ୍ତ ଅବସରରେ ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପ, ଟାଟା ୟୁନିଟ୍, ମନ୍ଦିର ପ୍ରମୁଖ ସ୍ଥାନ ଗସ୍ତ କରି ଉନ୍ନୟନ କାର୍ଯ୍ୟର ତଦାରଖ କରିଥିଲେ ମୁଖ୍ୟ ଶାସନ ସଚିବ। ଏଥିସହ ବ୍ରହ୍ମପୁର ସହରର ରାମଲିଙ୍ଗେଶ୍ୱର ପାର୍କରେ ଆୟୋଜିତ ସଭାରେ ଯୋଗଦେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର, ଜିଲ୍ଲାପାଳ, ମହାନଗର ନିଗମ କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 18, ବାରିପଦାରେ ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲରେ ନିର୍ମିତ ଅକ୍ସିଜେନ୍ ପ୍ଲାଣ୍ଟକୁ କାଲି କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଉଦ୍ଘାଟନ କରିଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲ ପରିସରରେ 1000 ଏଲ୍ଏମ୍ପି କ୍ଷମତା ବିଶିଷ୍ଟ ନୂତନ ଅକ୍ସିଜେନ୍ ପ୍ଲାଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଛି। ଏହି ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକାରୀ ହେବା ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମାଠାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲ ଏବଂ ସମଗ୍ର ଜିଲ୍ଲାର ଥିବା ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀମାନେ ସେମାନଙ୍କ ଆବଶ୍ୟକ ସମୟରେ ନିରବିଚ୍ଛିନ୍ନ ଭାବରେ ଅକ୍ସିଜେନ୍ ପାଇପାରିବେ ଏବଂ ଏଠାରେ ଦୁଇ ପ୍ରକାର ଅକ୍ସିଜେନ୍ ସୁବିଧା ଉପଲବ୍ଧ ହେବାର ବ୍ୟବସ୍ଥା କରାଯାଇଛି। ନମ୍ବର 19, ବେଙ୍ଗଲରେ ମମତା ବନାମ ପ୍ରିୟଙ୍କା। ମମତାକୁ ଟକ୍କର ଦେବେ ପ୍ରିୟଙ୍କା। ପଶ୍ଚିମବଙ୍ଗ ଭବାନୀପୁର ବିଧାନସଭାରେ ମମତା ବାନାର୍ଜୀଙ୍କୁ ଚେକ୍ ଦେବାକୁ ମହିଳା ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ଦିଦିଙ୍କ ବିରୋଧରେ ଏଥର ବିଜେପି ପ୍ରିୟଙ୍କା ଟିବ୍ରେୱାଲଙ୍କୁ ଠିଆ କରିଛି। ଭବାନୀପୁର ଆସନରୁ ବିଜେପି ପ୍ରିୟଙ୍କାଙ୍କୁ ପ୍ରାର୍ଥୀ କରିଛି। ଏନେଇ ଦଳ ପକ୍ଷରୁ ଘୋଷଣା ହୋଇଛି। ନମ୍ବର 20, କଂଗ୍ରେସ ଏମିତି ଜମିଦାର ଯିଏ ନିଜ ହାଭେଲିକୁ ନିୟନ୍ତ୍ରଣ କରିପାରୁନି, କହିଲେ ଶରଦ ପାୱାର। ମହାରାଷ୍ଟ୍ରରେ କଂଗ୍ରେସ ଓ ଶିବସେନା ସହ ମିଶି ଏନ୍ସିପି ସରକାର ଗଠନ କରିଛି। ହେଲେ ଦଳର ସୁପ୍ରିମୋ ଶରଦ ପାୱାର ଏବେ କଂଗ୍ରେସକୁ ଜମିଦାର ଓ ହବେଲି ଶବ୍ଦ ବ୍ୟବହାର କରି ତାଚ୍ଛଲ୍ୟ କରିଛନ୍ତି। କଂଗ୍ରେସ ଏମିତି ଏକ ଜମିଦାର ଯିଏ ନିଜର ହାଭେଲିକୁ ନିୟନ୍ତ୍ରଣ କରିପାରୁନି। ବାସ୍ତବତାକୁ ଦଳ ବୁଝିବାକୁ ଚେଷ୍ଟା କରୁନାହିଁ ବୋଲି ସେ କହିଛନ୍ତି। ଗୋଟିଏ ଜାତୀୟ ଗଣମାଧ୍ୟମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଶରଦ କହିଛନ୍ତି, ସମୟ ଥିଲା ଯେତେବେଳେ କାଶ୍ମୀରଠାରୁ କନ୍ୟାକୁମାରୀ ଯାଏଁ କେବଳ କଂଗ୍ରେସ ରହିଥିଲା, କିନ୍ତୁ ବର୍ତ୍ତମାନ ଆଉ ସେମିତି ସ୍ଥିତି ନାହିଁ। ଏହି ବାସ୍ତବତାକୁ ଦଳ ସ୍ୱୀକାର କରିବା ଦରକାର। ଅନ୍ୟ ବିରୋଧୀ ଦଳଗୁଡ଼ିକ ମଧ୍ୟରେ ନିବିଡ଼ତା ସେତେବେଳେ ଆସିବ ଯେତେବେଳେ କଂଗ୍ରେସ ମଧ୍ୟରେ ସତକୁ ସ୍ୱୀକାର କରିବାକୁ ମାନସିକତା ବଦଳିବ। ନମ୍ବର 21, ଧରାପଡ଼ିଲେ ଆନ୍ତଜିଲ୍ଲା ସିନ୍ଧି ଚୋର ଗ୍ୟାଙ୍ଗ, ସୁନା ରୂପା ଅଳଙ୍କାର ଜବତ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସକୁ ସଫଳତା। ଆନ୍ତଜିଲ୍ଲା ସିନ୍ଧି ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ଏମାନଙ୍କ ନିକଟରୁ ବିପୁଳ ପରିମାଣର ସୁନା ରୂପା ଜବତ ହୋଇଛି। ଘଟଣାରେ 5 ଜଣ ସିନ୍ଧି ଚୋରଙ୍କ ସହ 4 ଜଣ ରିସିଭର ଗିରଫ ହୋଇଛନ୍ତି। ଲୁଟେରାଙ୍କ ନିକଟରୁ 312 ଗ୍ରାମ ସୁନା, 4 କେଜି ରୂପା ସହ ଲୁଟ୍ରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଏହି ଚୋରମାନେ ବିଭିନ୍ନ ଅଳଙ୍କାର ଦୋକାନରେ ଚୋରି ସାମଗ୍ରୀ ବିକ୍ରି କରୁଥିଲେ। ପରେ ଏହି ସିନ୍ଧି ଚୋର ଗ୍ୟାଙ୍ଗକୁ ଠାବ କରି 5 ଜଣ ସିନ୍ଧି ଚୋର ଓ 4 ଜଣ ରିସିଭରଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଏହି ଲୁଟେରା ଗ୍ୟାଙ୍ଗ ଭଦ୍ରକ, ଯାଜପୁର, ଢେଙ୍କାନାଳ, ଭୁବନେଶ୍ୱର, ବାଲେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ ଲୋକଙ୍କ ଘରେ ପଶି କଡ଼ାକନା ବୁଲାଉଥିଲେ। ଲୋକଙ୍କ ଘରୁ ବିଭିନ୍ନ ଅଳଙ୍କାର ସାମଗ୍ରୀ ଚୋରି କରି ଦୋକାନରେ ବିକ୍ରି କରୁଥିଲେ। ନମ୍ବର 22, ପାକିସ୍ତାନକୁ ଗୁପ୍ତ ତଥ୍ୟ ଯୋଗାଇବା ଅଭିଯୋଗରେ ଭାରତୀୟ ଡାକ କର୍ମଚାରୀ ଗିରଫ। ଭାରତୀୟ ଗୁଇନ୍ଦା ବିଭାଗକୁ ମିଳିଛି ବଡ଼ ସଫଳତା। ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ପାଇଁ କାମ କରୁଥିବା ରାଜସ୍ଥାନର ଜଣେ ଡାକ କର୍ମଚାରୀ ଗିରଫ ହୋଇଛି। ଗିରଫ ଡାକ କର୍ମଚାରୀର ପରିଚୟ ଭାରତ ଗୋଦାରା ବୋଲି ଜଣାପଡ଼ିଛି। ଜୟପୁର ରେଳବାଇ ଷ୍ଟେସନ ସ୍ଥିତ ପୋଷ୍ଟ ଅଫିସରେ ସହକାରୀ କର୍ମଚାରୀ ଭାବେ ସେ କାର୍ଯ୍ୟରତ ଥିଲା। ଗୁଇନ୍ଦା ରିପୋର୍ଟ ଅନୁସାରେ ବିଗତ 6 ମାସ ଧରି ଅଭିଯୁକ୍ତ ଭାରତ ଆଇଏସ୍ଆଇକୁ ମୋଟା ଅଙ୍କର ଅର୍ଥ ବଦଳରେ ଗୁପ୍ତ ତଥ୍ୟ ପ୍ରେରଣ କରୁଥିଲା। ଭାରତୀୟ ସେନାର ଗୁରୁତ୍ୱପୂର୍ଣ୍ଣ ତଥା ଗୁପ୍ତ କାଗଜପତ୍ରର ଫଟୋକୁ ନେଇ ଆଇଏସ୍ଆଇ ସହ ଭାରତ ଗୋଦାରା ଡିଲ୍ କରୁଥିଲା। ଭାରତୀୟ ମିଲିଟାରୀ ଇଣ୍ଟେଲିଜେନ୍ସ ଓ ରାଜସ୍ଥାନ ଗୁଇନ୍ଦା ବିଭାଗ ମିଳିତ ଭାବେ 27 ବର୍ଷୀୟ ଭାରତ ସମେତ ତାର କିଛି ସହଯୋଗୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ତଦନ୍ତ ଜାରି ରହିଥିବା ବେଳେ ଫୋନ୍ ବଦଳରେ ସୋସିଆଲ ମିଡିଆ ଜରିଆରେ ଅଭିଯୁକ୍ତ ଭାରତ ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହ ସମ୍ପର୍କ କରୁଥିଲା। ନମ୍ବର 23, କୋଭିଡ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କରିବା ପାଇଁ କାଲି ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ ଦେଶରେ ସମ୍ଭାବ୍ୟ ତୃତୀୟ ଲହରୀକୁ ନେଇ ଆଲୋଚନା ହେବା ସହ ବର୍ତ୍ତମାନର କୋଭିଡ ସ୍ଥିତି ସମ୍ପର୍କରେ ସମୀକ୍ଷା କରାଯାଇଛି। ତା ସହିତ ଟିକାକରଣ ଅଭିଯାନ ସମ୍ପର୍କରେ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ କାଲି କରିଥିବା ସମୀକ୍ଷା ବୈଠକରେ ମୋଦି ପାର୍ବଣ ଋତୁ ଆସୁଥିବାରୁ ଲୋକଙ୍କୁ ସଚେତନ କରିବା ସହିତ ଭିଡ଼କୁ ଯଥାସମ୍ଭବ କମ୍ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ସମସ୍ତଙ୍କୁ କୋଭିଡ କଟକଣା ମାନିବାକୁ ନିବେଦନ କରିଥିଲେ। ନମ୍ବର 24, ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ଦିଦି। ଉପନିର୍ବାଚନ ନେଇ ତାରିଖ ଘୋଷଣା ହେବା ପରେ କାଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭବାନୀପୁର ବିଧାନସଭା ଆସନ ପାଇଁ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭବାନୀପୁର ଆସନ ହାତେଇବା ପାଇଁ ଟିଏମସି ମୁଖ୍ୟଙ୍କୁ ବିଜେପିର ପ୍ରିୟଙ୍କା ଟିବ୍ରେୱାଲ ଏବଂ ବାମପନ୍ଥୀ ଦଳର ଶ୍ରୀଜୀବ ବିଶ୍ୱାସଙ୍କ ସହ ଲଢ଼ିବାକୁ ପଡ଼ିବ। ସେପ୍ଟେମ୍ବର 30ରେ ପଶ୍ଚିମବଙ୍ଗର ଭବାନୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ଅନୁଷ୍ଠିତ ହେବ ଏବଂ ଅକ୍ଟୋବର 3ରେ ଭୋଟ ଗଣତି ହେବ। ଏନେଇ ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ନମ୍ବର 25, ଟିକା ନେଇନଥିଲେ ବାଧ୍ୟତାମୂଳକ ଛୁଟିରେ ଯିବେ ସରକାରୀ କର୍ମଚାରୀ। ପଞ୍ଜାବ ସରକାରଙ୍କ ଅଧୀନରେ କାମ କରୁଥିବା କର୍ମଚାରୀମାନେ ଯଦି ଅତି କମରେ ଟିକାର ଗୋଟିଏ ଡୋଜ୍ ନେଇନଥିବେ, ତାହେଲେ ସେମାନଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇ ଦିଆଯିବ। କେବଳ ମେଡିକାଲ ଜନିତ ସମସ୍ୟା ଦେଇ ଗତି କରୁଥିବା କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ ହେବନି। ଏହା ବାଦ କର୍ମଚାରୀଙ୍କର ଅନ୍ୟ କୌଣସି କାରଣକୁ ଗ୍ରହଣ କରାଯିବ ନାହିଁ। ସେପ୍ଟେମ୍ବର 15 ପରଠାରୁ ଏପରି ନିୟମ ଲାଗୁ ହେବ। କାଲି ଏପରି କଡ଼ା ନିର୍ଦ୍ଦେଶ ସମ୍ପର୍କରେ ନିଜେ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଘୋଷଣା କରିଛନ୍ତି। ନମ୍ବର 26, ଦୁଷ୍ମନ୍ତ ଦାସଙ୍କ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କରିଲେ ପାରାଦୀପ ବିଧାୟକ। ବିଜେପି କୁଜଙ୍ଗ ଦୁଷ୍ମନ୍ତ ଦାସ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରିଥିବା ବେଳେ ତାଙ୍କ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ପାରାଦୀପର ବିଜେଡି ବିଧାୟକ ସମ୍ବିତ ରାଉତରାୟ। ପରିବାରର ସମସ୍ତ ଭଲମନ୍ଦ ବୁଝିବେ ବୋଲି ବିଧାୟକ ସମ୍ବିତ ରାଉତରାୟ ପ୍ରତିଶ୍ରୁତି ଦେଇଛନ୍ତି। ଦୁଷ୍ମନ୍ତ ଦାସଙ୍କ ଦୁର୍ଭାଗ୍ୟଜନକ ବିୟୋଗରେ ସେ ଅତ୍ୟନ୍ତ ମର୍ମାହତ ବୋଲି କହିଛନ୍ତି ସମ୍ବିତ। ଦୁଃଖଦ ସମୟରେ ପରିବାର ସହ ଅଛନ୍ତି ଓ ତାଙ୍କ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କରିଥିବା କହିଛନ୍ତି ସେ। ନମ୍ବର 27, ମାଣ୍ଡିଆକୁ ଲୋକପ୍ରିୟ କରିବା ପାଇଁ ଖୋଲିବ 81ଟି ମିଲେଟ୍ ଶକ୍ତି କିଓସ୍କ। ସୁନ୍ଦରଗଡ଼ ଜିଲ୍ଲାରେ ମାଣ୍ଡିଆ ସହ ନାନାଦି ପୁଷ୍ଟି ଶସ୍ୟ ଚାଷ ଓ ଏଥିରୁ ପ୍ରସ୍ତୁତ ଖାଦ୍ୟକୁ ପ୍ରୋତ୍ସାହନ ଦିଆଯାଇ ଆସୁଛି। ଏହାକୁ ଏବେ ଅଧିକ ଲୋକପ୍ରିୟ କରିବା ପାଇଁ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ପରିଚାଳିତ ଓଡ଼ିଶା ପୁଷ୍ଟି ଶସ୍ୟ ମିଶନ ଏବଂ ମିଶନ ଶକ୍ତି ବିଭାଗ ସହାୟତାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ 81ଟି ମିଲେଟ୍ ଶକ୍ତି କିଓସ୍କ ଖୋଲାଯିବ। ପ୍ରଥମ ପର୍ଯ୍ୟାୟରେ ଛଅଟି କିଓସ୍କ ଖୋଲିବ। ଏହି କିଓସ୍କ ସ୍ଥାନୀୟ ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ପରସି ଦେବା ସହ ମିଶନ ଶକ୍ତିର ମାମାନଙ୍କୁ ମଧ୍ୟ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମିଲେଟ୍ସରୁ ଖାଦ୍ୟ ପ୍ରସ୍ତୁତି ଓ ମିଲେଟ୍ ଶକ୍ତି କିଓସ୍କର ପରିଚାଳନାଗତ ତାଲିମ ଦିଆଯାଉଛି। ନମ୍ବର 28, ଭାରତ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ପଞ୍ଚମ ଟେଷ୍ଟ ମ୍ୟାଚ୍ ବାତିଲ। ଭାରତ ଇଂଲଣ୍ଡ ମଧ୍ୟରେ କାଲି ମାଞ୍ଚେଷ୍ଟରରେ ଖେଳାଯିବାକୁ ଥିବା ପଞ୍ଚମ ତଥା ଚୂଡ଼ାନ୍ତ ଟେଷ୍ଟ ମ୍ୟାଚ୍କୁ ବାତିଲ କରାଯାଇଥିବା କଥା ଇଂଲଣ୍ଡ କ୍ରିକେଟ ବୋର୍ଡ ଘୋଷଣା କରିଛି। ଭାରତୀୟ ଦଳର ସହକାରୀ ଫିଜିଓଥେରାପିଷ୍ଟ ଯୋଗେଶ ପରମର ଗୁରୁବାର ଦିନ କୋଭିଡ-19 ପଜିଟିଭ୍ ହୋଇଥିବା କଥା ପରୀକ୍ଷାରୁ ଜଣାପଡ଼ିବା ପରେ Board of Control for Cricket India ଏବଂ ଇଂଲଣ୍ଡ କ୍ରିକେଟ ବୋର୍ଡ ମଧ୍ୟରେ ଗଭୀର ଆଲୋଚନା ହୋଇଥିଲା। ତାପରେ ଉପରୋକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ନମ୍ବର 29, ଟି-20 ବିଶ୍ୱକପ୍ରେ ଆଫଗାନିସ୍ତାନର ନେତୃତ୍ୱ ନେବେ ନାହିଁ ରସିଦ। ଆସନ୍ତା ଟି-20 ବିଶ୍ୱକପ୍ରେ ଷ୍ଟାର ଲେଗ୍ ସ୍ପିନର ରସିଦ ଖାନ ଆଫଗାନିସ୍ତାନ ଦଳର ନେତୃତ୍ୱ ନେବେ ନାହିଁ। ତାଙ୍କୁ ଦଳ ଚୟନ ବେଳେ ମତ ରଖାଯିବାକୁ ସୁଯୋଗ ଦିଆଯାଇନଥିବାରୁ ସେ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ବଦଳରେ ଭେଟେରାନ ଅଲରାଉଣ୍ଡର ମହମ୍ମଦ ନବୀଙ୍କୁ ଆଫଗାନିସ୍ତାନର ଅଧିନାୟକ ମନୋନୀତ କରାଯାଇଛି। ଅଧିନାୟକ ପଦବୀରେ ନବୀଙ୍କ ନିଯୁକ୍ତି ସମ୍ପର୍କରେ ଆଫଗାନ କ୍ରିକେଟ ବୋର୍ଡ ତରଫରୁ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। କିନ୍ତୁ 36 ବର୍ଷୀୟ ଅଲରାଉଣ୍ଡର ଟ୍ୱିଟ୍ କରି କହିଛନ୍ତି, ଦଳର ନେତୃତ୍ୱ ନେବା ଲାଗି ତାଙ୍କୁ ମନୋନୀତ କରାଯାଇଛି। ସଙ୍କଟ ସମୟରେ ଏଭଳି ନିଷ୍ପତ୍ତିକୁ ସେ ସ୍ୱାଗତ କରିଛନ୍ତି। ନମ୍ବର 30, ବିଶ୍ୱକପ୍ରେ ଅନ୍ୟ ଦେଶ ପାଇଁ ଖେଳିବେ ଦକ୍ଷିଣ ଆଫ୍ରିକୀୟ ଖେଳାଳି। ଆସନ୍ତା ଅକ୍ଟୋବର ଓ ନଭେମ୍ବର ମଧ୍ୟରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଲାଗି ଗେରହାର୍ଡ ଏରାସମସଙ୍କ ନେତୃତ୍ୱରେ 15 ଜଣିଆ ଦଳ ଘୋଷଣା କରିଛି ନାମିବିଆ। ଏହି ଦଳରେ ସ୍ଥାନ ପାଇଛନ୍ତି ଦକ୍ଷିଣ ଆଫ୍ରିକାର ପୂର୍ବତନ ଅଲରାଉଣ୍ଡର ଡେଭିଡ୍ ୱିଜି। ସେ ଦକ୍ଷିଣ ଆଫ୍ରିକା ଲାଗି ଅନ୍ତର୍ଜାତୀୟ ସ୍ତରରେ ଛଅଟି ଦିନିକିଆ ଓ 20ଟି ଟି-20 ମ୍ୟାଚ୍ ଖେଳିଥିଲେ। ଡାହାଣହାତି ବ୍ୟାଟ୍ସମ୍ୟାନ୍ ସାଙ୍ଗକୁ ସେ ଜଣେ ମଧ୍ୟମ ଗତିର ପେସର। ତାଙ୍କ ବାପା ନାମିବିଆରେ ଜନ୍ମଗ୍ରହଣ କରିଥିବାରୁ ସେ ନାମିବିଆର ଜାତୀୟ ଦଳ ପକ୍ଷରୁ ପ୍ରତିନିଧିତ୍ୱ କରିବାକୁ ଅନୁମତି ପାଇଛନ୍ତି।